ରାଜଧାନୀର ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଡ୍ୟାନ୍ସ ବାରରୁ ପେଟି ପେଟି ମଦ ଜବତ କରିଛି କମିଶନରେଟ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଏଥିସହ ବାରର ଦୁଇ କର୍ମଚାରୀଙ୍କ ସହ ଜଣେ ଗ୍ରାହକଙ୍କୁ ଗିରଫ କରିଛି।
ଧର୍ମକୁ ଆଖିଠାର ମାରି ଖୁଲ୍ଲମଖୁଲା ଚାଲିଥିଲା ମଦ ବେପାର। ଯେଉଁ ଡ୍ୟାନ୍ସ ବାରକୁ ଅବକାରୀ ବିଭାଗ ସିଲ୍ କରିଥିଲା, ସେଇ ଡ୍ୟାନ୍ସ ବାରରେ ଚାଲିଥିଲା ଅବାଧ ମଦ ବିକ୍ରି। ଆଗପଟେ ତାଲା, ପଛ ପାଖ ମେଲା। ବାରରେ ବ୍ୟାକଡୋରରେ ବେଧଡ଼କ ଏଣ୍ଟ୍ରି କରୁଥିଲେ ଗ୍ରାହକ, ଆଉ ଧୁମ୍ ବେପାର ବି ଚାଲିଥିଲା। ଲକଡାଉନ ସମୟରେ ରାଜଧାନୀରେ ମଦ ଦୋକାନ ଖୋଲିବାକୁ ସରକାରଙ୍କ ଅନୁମତି ନାହିଁ। ହେଲେ ଲକ୍ଷ୍ମୀସାଗର ଅଞ୍ଚଳରେ ଏକ ଡ୍ୟାନ୍ସ ବାରରେ ବେଆଇନ ଭାବେ ମଦ ବେପାର ଚାଲିଥିବା ଗନ୍ଧ ମାରିଥିଲା କମିଶନରେଟ ପୋଲିସର କ୍ୱିକ୍ ଆକ୍ସନ ଟିମ୍। ଆଉ ବାରର ଦୁଇ କର୍ମଚାରୀ ଓ ଜଣେ ଗ୍ରାହକଙ୍କୁ ରେଡ୍ ହ୍ୟାଣ୍ଡେଡ୍ ମାଡ଼ି ବସିଥିଲା।
ହିସାବ ଚାଲିଛି, ହିସାବ ସରିଲେ କୁହାଯିବ ଆଜ୍ଞା।
ତଥାପି କେତେ ବୋତଲ ଆମର ଯେତିକି ଷ୍ଟକ୍ ନେଲେଣି କେତେ ରହିଛି?
ପାଖାପାଖି 200 ଲିଟର ପାଖାପାଖି।
ଅଲଗା ପିଲା ଥିଲେ ଆଜ୍ଞା ପଳେଇଲେ, ଆମେ କିଛି ଜାଣିନୁ ଆଜ୍ଞା, ସିକ୍ୟୁରିଟି ଗାର୍ଡ଼। ନାଇଁ ଆଜ୍ଞା, ଅଲଗା ପିଲା ଥିଲେ ପଳେଇଲେ, ଆମେ ସିକ୍ୟୁରିଟି ଗାର୍ଡ଼, ଆମେ ଜାଣିନୁ ଆଜ୍ଞା କିଛି, ଆମେ ଗେଟ୍ ତାଲା ପକାଉଥିଲୁ।
କରୋନା ଲକଡାଉନ ସମୟରେ ବେଆଇନ ଭାବେ ମଦ ବେପାର ଚଳାଇଥିବା ରେନ୍ ଡ୍ୟାନ୍ସ ବାରର ଦୁଇ ଜଣ କର୍ମଚାରୀଙ୍କୁ ଧରିଥିବା ବେଳେ ବାରର ମାଲିକଙ୍କ ପାଖରେ ପହଞ୍ଚି ପାରିନି ପୋଲିସର ପଞ୍ଝା। ତେବେ କ'ଣ କହୁଛନ୍ତି ମଦ କିଣିବାକୁ ଆସି ଧରା ପଡ଼ିଥିବା ଗ୍ରାହକ ଓ ବାର କର୍ମଚାରୀ, ଚାଲନ୍ତୁ ଟିକେ ପଚାରିଦେବା।
ଆସିଥିଲି ନବା ପାଇଁ।
ହଁ, ନବା ପାଇଁ ଜିନିଷ ମିଳୁଛି ଏଠି?
ନବା ପାଇଁ। ହଁ।
ହଁ,
ଝାଡ଼ୁ ପୋଛା କରାହଉଛି, ସୁଇପର କାମ କରାହଉଛି। ନାଇଁ, ସୁଇପର କାମ କରୁଛି।
ରାଜଧାନୀରେ ଇଏ ଗୋଟିଏ ବାର ନୁହେଁ, ଏମିତି ଅନେକ ଜାଗାରେ ଏବେ ଅବାଧରେ ବେଆଇନ ମଦ କାରବାର ଚାଲିଛି। କିନ୍ତୁ ବେଳ ଦେଖି ପୋଲିସ ସବୁ ଜାଗାରେ ପହଞ୍ଚି ପାରୁଛି କି ନାହିଁ, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ଆଗରେ ତାଲା ଆଉ ପଛରେ ଖୋଲା। ଲକ୍ଷ୍ମୀସାଗର ଛକ ନିକଟରେ ଥିବା ରେନ୍ ଦ ବାର୍ ଆଗରେ ସିଲ୍ ହୋଇଥିଲେ ମଧ୍ୟ ଭିତରେ ଚାଲିଥିଲା ମଦ ବେପାର। ଲୋକମାନେ ଆସୁଥିଲେ, ମଦ ପିଉଥିଲେ ଏବଂ ସିଧାସଳଖ ବେପାର ଲକଡାଉନ ସମୟରେ ଚାଲିଥିଲା, କିନ୍ତୁ ଏହାକୁ ଦେଖିବା ପାଇଁ କାହାର ସାହସ ନଥିଲା। ଏବେ କ୍ୟୁଏଟି ଓ ଲକ୍ଷ୍ମୀସାଗର ଥାନା ପୋଲିସ ଏହା ଉପରେ ଚଢ଼ାଉ କରି ବ୍ୟାପକ ପରିମାଣର ମଦ ଜବତ କରିଛନ୍ତି ଏବଂ 3 ଜଣଙ୍କୁ ଏହା ଭିତରୁ ଗିରଫ କରାଯାଇଛି। ତେବେ ଅନ୍ୟ କେଉଁ ବାରରେ, ଅନ୍ୟ କେଉଁ ଜାଗାରେ ମଦ ଚୋରାରେ ବେପାର ହେଉଛି ତା ଉପରେ ମଧ୍ୟ ନଜର ରଖିଛି କମିଶନରେଟ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।